ବାବୁ ରେଡ଼ି ଯିବ ତ? ଫ୍ରେଣ୍ଡସ୍, ଏଠି ଆଜି ପ୍ରଥମ କରି ବାବୁ ଯାଉଛନ୍ତି। ମୁଣ୍ଡ ଟିକିଲି କାହିଁ ଲଗାଅ, ଛୋଟ ଟିକିଲି ଲଗାଅ, ଲଗେଇ ଦିଅ ତ ମୁଣ୍ଡ। ତ ଫ୍ରେଣ୍ଡସ୍, ଆଜି ଏ ବାବୁ ପ୍ରଥମ କରି ସ୍କୁଲ ଯିବ, ତ ସେଥିପାଇଁ ରେଡ଼ି ହେଉଛି। ତାର ବ୍ୟାଗ୍, ଟିଫିନ୍ ସବୁକିଛି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ସେଠି ତାର ବ୍ୟାଗ୍ ସଜଡ଼ା ହେଇଯାଇଛି ବାବୁର। ମା ଯିବ ଛାଡ଼ିବା ପାଇଁ। ଏଁ, ହଁ, ମୁଁ ରେଡ଼ି ହେଇଛି ପରା।
ବାପା ପୁରା ମୋ ବଡ଼।
ରେ ବାପରେ! ତ ଫ୍ରେଣ୍ଡସ୍, ତାର ଆଡ଼ମିସନ୍ କାଲି କି କରାଯିବ। ଆଜି ସେ ପ୍ରଥମେ ଯାଉଛି ସ୍କୁଲରେ, ମାନେ ସ୍କୁଲକୁ ଦର୍ଶନ କରିବା ପାଇଁ, ଆଉ ମାନେ ସ୍କୁଲ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବ ତାର।
ଏଇଟା ବି ତ ଆମକୁ ଏଇଟା ପେନସିଲ, ରବର କଟର ଅଛି।
ସବୁ ଅଛି ଆ ଦେହରେ, ହେଲା। ଟିଫିନ୍ ବି ଅଛି। ହଁ, ଏଠି ପାଣି ବୋଟଲ ଅଛି, ତାଙ୍କର ରେନିକୋଟ୍ ବି ଆ ଭିତରେ ଅଛି। ଗେଲୁ ବି ସ୍କୁଲ ଯିବ, ଗେଲୁର ବି ବାହାରି ସାରିଛି। ଗୁଡୁର 9ଟା ବେଳକୁ ସ୍କୁଲ। ଗେଲୁ ବି ରେଡ଼ି ହେଇସାରିଛି। ହଁ, ପିନ୍ଧିଦିଅ। ଆଉ ତାର ଯେହେତୁ ସ୍କୁଲ ଡ୍ରେସ୍ ହେରିକା ମିଳିନି, ସେଥିପାଇଁ ସେ ନର୍ମାଲ ଡ୍ରେସ୍, ଘର ଡ୍ରେସ୍ରେ ପିନ୍ଧିକି ଯିବ। ଚପଲ, ନୂଆ ଚପଲ ଖୋଲୁଛି, ଚପଲ ଖୋଲିକି ପିନ୍ଧିକି ଯାଉଛି। ଖୋଲିଦିଅ। ତ ଫ୍ରେଣ୍ଡସ୍, ଗେଲୁକୁ ଛାଡ଼ିକି ପୁଣି ୟାକୁ ଛାଡ଼ିବାକୁ ପଡ଼ିବ, ମୋତେ ବି ଟାଇମ୍ ହେଲାଣି। ତ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7ଟା 15 20 ହେଇଗଲାଣି। ତ ଚାଲନ୍ତୁ, ମୁଁ ଯାଏ ତାକୁ ଆଗେ ସ୍କୁଲରେ ଛାଡ଼ିଦିଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଜଣେ ପଳେଇଲା ସ୍କୁଲ, ଜଣଙ୍କର ହେଇଗଲା, ଆଉ ଜଣେ ଛିଡ଼ା ହେଇଛି, ତାକୁ ନେଇକି ଛାଡ଼ିବା ବର୍ତ୍ତମାନ। ବାବୁ ଆସ, ଦୌଡ଼ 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 ଦୌଡ଼। ବେଲ୍ ବାଜିଗଲା ତାର। ହଁ, ଆସ ବାବୁ, ତମେ ଯିବା, ଆସ। ହଁ, ଚାଲ ଯିବା, ଚାଲ। ମାଉସୀ ଆସିଛି, କ'ଣ ପଚାରିଦେବା, ଚାଲ। ରୁହ ବାବା, ସାଇଡ଼୍ ହୁଅ। ଚାଲ चलो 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 चलो। डॉक्यूमेंट सारे हैं इसमें।
ତ ଫ୍ରେଣ୍ଡସ୍, ଏଠି ଭଉଣୀ ଚାକିରି କରୁଛି, ଏଠି ଟିଚର୍ ଅଛି। ତ ଏଇ ସ୍କୁଲରେ ଯେଉଁଠି ବର୍ତ୍ତମାନ ବାବୁର ଆଡ଼ମିସନ୍ ହେଲା, ତ ସେଇଠି ବର୍ତ୍ତମାନ ଅଛି ସେ ଟିଚର୍। ତ ସେଥିପାଇଁ ସିଏ ତା ହ୍ୟାଣ୍ଡ ଓଭର୍ କରିଦେଇକି ମୁଁ ପଳାଉଛି।
କହିଲା ନା? ସେଇପଟେ ଆଉ ଗୋଟେ ମ୍ୟାମ୍ ଅଛନ୍ତି, ଦେଖିକି ଆସ। ଗୁଡ୍ ନମସ୍କାର। ନର୍ସରୀରେ କରିଦେବା, ନର୍ସରୀରେ କିଛି ଦିନ ରହୁ। କ'ଣ କହୁଛି? LKG nursery नहीं। कितने सारे दोस्त हैं ना, देखो, न्यू फ्रेंड्स। अच्छा बाबू, बाय। बाबू बाय। ପୁଣି ଆସିବି ନବା ସମୟରେ, ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛୁଆଙ୍କୁ ଛାଡ଼ିକି ଆସିକି ମୁଁ ବର୍ତ୍ତମାନ ଜିମ୍ରେ ବି ମୋର ସରିଗଲାଣି। ଟାଇମ୍ ହେଇଗଲାଣି 9ଟା 5 ପାଖାପାଖି। ତ ଚାଲିଲି ମୁଁ ଏବେ ଘରକୁ।
ଆହୁରି କରିବ, ମୁଁ ଆଉ ପାରିବିନି, ମୋର ବଳକ ବାଜିବ ବାଜିବ, ମୁଁ ଉଡ଼ିକି ପଳେଇବ।
ମୁଁ ଆଗେ ମାରୁଛି ଖାଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଘରେ ଆସିକି ପହଞ୍ଚିଲିଣି, ଅଧଘଣ୍ଟା ଘଣ୍ଟେ ହେବ। କାହିଁକିନା ମାନେ ସକାଳୁ ଦେଖିଲେ କେତେ ସାରା କାମ କରିକି ଆଜି ତ ବାବୁର ନ୍ୟୁ ସ୍କୁଲ ଜଏନ୍ ହେଇଛି। ଦେଖିବା କ'ଣ ତେହେଲକା ମଚଉଛି ସେ ଯେଉଁ ଛୁଆ।
ତ କ'ଣ ହେଉଛି ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ମୋର ନିତ୍ୟକର୍ମ ସାରିକି ଟିକେ ରୋଷେଇ ପତ୍ରରେ ଲାଗି ପଡ଼ିଛି, କାହିଁକିନା ପୁଣି ବି ତାକୁ ଆଣିବାର ଯିବାର ଅଛି। ସାଙ୍ଗମାନେ, ଆପଣମାନେ ସେମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଢେର ସାରା ରିକ୍ୱେଷ୍ଟ କରିଥିଲେ ସେ ମନ୍ଦିର ବି ଦେଖାନ୍ତୁ, କେଉଁଠି କେଉଁଠି କେଉଁଠି। ତ ଆପଣମାନଙ୍କୁ ମନ୍ଦିର ବି ଦେଖେଇବି ଆଉ ମାଆଙ୍କୁ ବି ଦେଖେଇବି, ଯେଉଁ ଜାଗାରେ ସେ ଭୂତ ଛଡ଼ା ହେଇଥିଲା ସେ ଜାଗା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମ ବାଡ଼ିରେ ହେଇଥିଲା କଦଳୀ ଭଣ୍ଡା। ତ ଏଇ ଭଣ୍ଡା ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ମୁଁ ଦୁଇଟା ଭଣ୍ଡା ଥିଲା, କିନ୍ତୁ ଗୋଟେ ଭଣ୍ଡା ମୁଁ ଆଣିଛି, ତାକୁ ବନେଇବା ପାଇଁ ବି ଆଉ ସମୟ ହେଉନି। ମାନେ 3-4 ଦିନ ହେଲା କଟା ହେଲାଣି, ତ ସେଥିପାଇଁ ଟିକେ କଳା କଳା ବି ପଡ଼ି ଆସିଲାଣି। ତ ଏକୁ ବନେଇକି ଟିକେ ବନେଇତେ ପଡ଼ିବ, କଷ୍ଟ ହେବ, ମାନେ ଟାଇମ୍ ଲାଗିବ, କିନ୍ତୁ ବନେଇଦେଲେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ତାର ଏଇଠି ବସିକି ବନଉଛି। ବନଉନି, ତୁ ସେ ଫୋପାଡ଼ି ଦେଉଛୁ କ'ଣ? ଏକା ତ ଗୋଟେ ଗୋଟେ ଇଏ ତ ଖୋଲିବୁ, ପକେଇବୁ।
ତାପରେ କାଟିଦବୁ ତ, ତାପରେ ବାଛିବୁ, ଗୋଟେ ଗୋଟେ କାଢୁଥିବୁ, ବାଛିବୁ।
ମଝି ଯେଉଁଟା ଏଣ୍ଡରେ ଥିବ, ଯେଉଁଟା ସେଇଟା ବାହାରିବ, ସେଇଟାର କାଢ଼ିବେନି କିଛି। ସିଏ ନ କାଢ଼ିଲେ ବି ଚଳିବ, ଯେଉଁଟା ଭିତରେ ଥିବ। ଏଇ ଯେଉଁଗୁଡ଼ା ବଡ଼ ବଡ଼ ଗୁଡ଼ାକ ତା ଦେହରେ। ତ ଫ୍ରେଣ୍ଡସ୍, ବାବୁ ବର୍ତ୍ତମାନ ସ୍କୁଲରୁ ଆସିସାରିଛି। ତ କେମିତି ଲାଗିଲା ଆଜି ସ୍କୁଲରେ ବାବୁ ତୁମକୁ?
ଏ ଦେଖନ୍ତୁ, ଡ୍ରଇଂ କରିଛି।
ଆରେ ବାह, बहुत सुंदर ड्राइंग।
मम्मी, पेड़ कैसे होता है? ऐसे।
हाँ, बहुत अच्छा।
आइसक्रीम ऐसे होता है।
हाँ, बहुत बढ़िया। तुम्हारे दोस्त, नई दोस्त बने?
हाँ, उन्होंने मुझे कलर दिया।
कलर दिया?
वो कहा thank you.
ओ, तुमने बोला thank you? अच्छा।
उसने बोला।
और मैम ने क्या बोले?
थे वेरी गुड।
वेरी गुड बोले।
एप्पल लगा हुआ।
और तुम्हारे न्यू फ्रेंड्स बने ना सारे?
हाँ।
कैसा लगा स्कूल?
देखो, पेड़ पे एप्पल लगे हुए हैं।
हाँ, बहुत अच्छा। ये कलर किसने किया?
ये मैंने।
तुमने किया?
ଏଠି ଟିକେ ଭାରି ଆଇଲା।
ओ।
ଆଉ ଦେଖାଉ ନା।
बहुत बढ़िया। और तुमने पढ़ाई की?
हाँ, रुको, मैं दिखाती।
अच्छा, तो यहाँ पर ओ वेरी गुड लिखा हुआ है।
मम्मी, देखो, मम्मी, मैं ये है मेरा होमवर्क।
नहीं, ये होमवर्क तुम्हारी नहीं। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁଡୁ କପି। ତ ସିଏ ଆଜି ନେଇକି ଯାଇଥିଲା ପ୍ରଥମେ, ଯେହେତୁ ତାର ଖାତା ଆଉ ଇଏ କିଣା ହେଇନି କିଛି, ମାନେ ଆଜି ଆସିଯିବ। ରାଇଟ୍ କ୍ୟାପିଟାଲ ଲେଟର।
ମୁଁ ସବୁ ଏଇ ପାଠରେ ଜାଣେ।
ହଁ, ଏଗୁଡ଼ା ତମେ ସବୁ ନିଜେ ଲେଖିଲ?
ହଁ ମା, ମୁଁ ଏଟା କିନ୍ତୁ ଲେଖିନି।
बहुत बढ़िया, बहुत अच्छा।
ମା, ମୁଁ ଏଇଗୁଡ଼ା ହେଲା ଏବେ ଲେଖିଲି।
अच्छा, और तुम्हारे दोस्त ने क्या बोला तुम्हें?
Thank you ବୋଲା।
अच्छा।
ବେଗ ଆସିଛି।
आ?
ବେଗ।
ଓ, ତୁ ବି ବ୍ଲଗିଂ କରିବୁ ବୋଧେ?
ହେଁ?
ତୁ ବି ବ୍ଲଗିଂ କରିବୁ ବୋଧେ?
ନା।
ଆଉ ସବୁ ତ କହିଦଉଛୁ ଆଉ।
ମୁଁ ଜାଣିଛି ମୁଁ କେତେ ପାଠ ପଢ଼େ।
ହଁ।
ପେନସିଲ ହେଲା ଏଇଠି ରୁହେ।
ओहो, अच्छा। क्या बनाओगे तुम?
କାହ୍ନା।
कान्हा को बनाओगे? कान्हा तो यहाँ नहीं बन सकता ना, नीचे करो, नीचे भी लिखा सारे पार्ट। अच्छा, तुम्हें स्कूल जाना अच्छा लगता है?
हाँ।
अच्छा लगता है ना? अच्छा, कल जाओगे? कल स्कूल जाओगे? ତ ଫ୍ରେଣ୍ଡସ୍, ଆପଣମାନେ କହିଥିଲେ କି କେଉଁ ମନ୍ଦିରରେ ସେ ଯେଉଁ ଭୂତ ଛଡ଼ା ହେଇଥିଲା ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ। ତ ଫାଇନାଲି ମୁଁ ବର୍ତ୍ତମାନ ସେ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛି ଆଉ ଆପଣମାନଙ୍କୁ ଦେଖାଉଛି, ମନ୍ଦିରର ପୁରା ମନ୍ଦିର ଦେଖାଉଛି ଆଉ ଠାକୁରଙ୍କୁ ବି ଦେଖେଇବି। ଫ୍ରେଣ୍ଡସ୍, ଏଇଟା ହେଲା ମନ୍ଦିରର ସାମ୍ନା। ଯେଉଁ ତରାଟ ଗଛ ଅଛି, ଏପଟେ ଗୋଟେ ଗଛ, ଏଇଠି ଗୋଟେ ତରାଟ ଗଛ ଅଛି। ଦେଖନ୍ତୁ, ଏଇ ଯେଉଁ ତରାଟ ଗଛଟା ପତାକା ବନ୍ଧା ହେଇଛି। ଏଇ ତରାଟ ଗଛର ଯେଉଁ ଏ ମୂଳଟା, ଏଇଟା ଆକ୍ଚୁଆଲି କେହି ବି ଜାଣିନାହାନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଯେ ଏଇଟା କେବେଠାରୁ ହେଇଛି କେହି ବି ଜାଣିନାହାନ୍ତି। ମାନେ ମୋ ଜେଜେବାପା କ'ଣ, ତାଙ୍କ ଜେଜେବାପା କ'ଣ, ସେ କେହି ବି ଜାଣିନାହାନ୍ତି ଏଇ ଗଛ କେବେଠାରୁ। କିନ୍ତୁ କେତେ ଦିନ ପୁରୁଣା ଗଛ ଦେଖନ୍ତୁ। ମା ହେଲେ ଯେଉଁ ପ୍ରତ୍ୟକ୍ଷ ଦେବୀ କହନ୍ତି ପୁରା ସବୁ, ମାନେ ସମସ୍ତଙ୍କର ବିଶ୍ୱାସ ଅଛି। ଯିଏ ବି ଏଠିକି ଆସନ୍ତି, ତାଙ୍କର କେବେ ବି ମାନେ କୌଣସି କାମ ହେଇନି ବୋଲି ନୁହେଁ, ସବୁ କାମ ହେଇଥାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତ ସାମ୍ନାଟା ଆପଣମାନେ ଦେଖିଲେ, ଆଉ ଆପଣମାନଙ୍କୁ ଭିତରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର, ଦେଖନ୍ତୁ। ଏଇଟା ମୁଖଚାଳିଆଟା, ମାନେ ଯେଉଁ ମନ୍ଦିର ଭିତରର। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ହେଲା, ଠାକୁର ଅଛନ୍ତି ଏଇଠି। କରେଣ୍ଟ ନାହିଁ ଫ୍ରେଣ୍ଡସ୍, ତ ଦେଖାଉନି, ତ ଆପଣମାନଙ୍କୁ ଦେଖାଉଛି।
କରେଣ୍ଟ ତ ନାହିଁ ଫ୍ରେଣ୍ଡସ୍, କରେଣ୍ଟ ନାହିଁ ଫ୍ରେଣ୍ଡସ୍, ତ ସେଥିପାଇଁ କ୍ଲିଅର୍ ଆସୁନି। ତ ଏଇଟା ହେଲେ ଗ୍ରିଲ୍ ପଡ଼ିଛି। ବାପା ବି ଆଜି ଆସିନାହାନ୍ତି। ତ ଫ୍ରେଣ୍ଡସ୍, ଏଇଠି ତ ବସିଥିଲା ସେ ଯେଉଁ ଭୂତ ଆପଣମାନେ ଦେଖିଛନ୍ତି, ଏଇଠି ବସିଥିଲା। ଏବେ ବର୍ତ୍ତମାନ କେହି ନାହାନ୍ତି। ଏଇଟା ସାମ୍ନାଟା ହେଲା, ଆପଣମାନଙ୍କୁ ଦେଖେଇଲି। ଯେଉଁମାନେ ପୁରୁଣା ଫ୍ରେଣ୍ଡସ୍ ମୋ ସହିତ ଅଛନ୍ତି, ସେମାନେ ବି ଜାଣିଛନ୍ତି। ଆଉ ଇଏ ହେଲେ ପଶ୍ଚିମା ଠାକୁର। ଏଇଠି ହେଲେ, ଏଇଠି ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଇଏ ହେଲେ ଏଇଠି ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି, ସେ ହେଉଛନ୍ତି ମୋ ଜେଜେବାପା। ତାଙ୍କର କଲର୍ ଛାଡ଼ିଗଲାଣି, ମାନେ ଗୋରାରୁ ବର୍ତ୍ତମାନ ସେ କଳା ହେଇଗଲେଣି। ଆଉ ଏଇଠି ଏଇ ସାହାଡ଼ା ଗଛ ବି ସେମିତି, ସାହାଡ଼ା ଗଛରେ ଦେଖୁଥିବେ ଆପଣ, ଏଇଟା ବି ଦେଖନ୍ତୁ। ଆଉ ମନ୍ଦିର ଚାରିପଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଏଇଟା ହେଲା ମନ୍ଦିରର ରୋଷେଇ ଘର। ଯାହାର ବି ମାନସିକ ଯେମିତି ଥାଏ, ସେ ରୋଷେଇ କରିବା ପାଇଁ, ଧର ଭୋଗ କରିବା ପାଇଁ, ଖିଚୁଡ଼ି କରିବା ପାଇଁ ଏଇଠି ଏଇ ଘରେ ରୋଷେଇ ହୁଏ। ତ ବାପା ବି ସେପଟ ଘରେ ରୁହନ୍ତି। ଦେଖନ୍ତୁ, କେମିତି ଲାଗିଲା ଆମ ମନ୍ଦିର ଚାରିପଟ, ଆପଣମାନେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ମନ୍ଦିର ଚାରିପଟ। ଆଉ ସାଙ୍ଗମାନେ, ତ ଆଉ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା, ଏ ମନ୍ଦିର ପାଖରେ ଆପଣ ଯେତେବେଳେ ବି ଆସିକି ବସିବେ, ଗୋଟେ ମାନେ ଏତେ ଶାନ୍ତି ମିଳେ ଯେ ସବୁବେଳେ ଏଠି ପବନ ଦେଉଥାଏ। ମାନେ ସବୁଆଡ଼େ ବନ୍ଦ ହେଇଯାଉ, କିନ୍ତୁ ଏଇଠି ସବୁବେଳେ ପବନ ଦେଉଥାଏ ଆଉ ବହୁତ ସୁନ୍ଦର ଲାଗେ ଏ ପବନ। ମାନେ ବି ଦେଖନ୍ତୁ, ଛୁଆ ଖେଳୁଛନ୍ତି, ଛୁଆ ବି ବହୁତ ଖେଳନ୍ତି। ଆଉ 4ଟା ବେଳେ ମୁଁ ବି, ମୋତେ ତ ସବୁବେଳେ ଟାଇମ୍ ହୁଏନି, କିନ୍ତୁ ମୁଁ ଆସିକି ଏଠି ବସେ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଫାଇନାଲି ଏଇ ଜାଗାରେ ସେ ଯେଉଁ ଭୂତ ଯାଇଥିଲା ଆମର ସେଇପଟେ ବାଟ ଦେଇକି, ଆପଣମାନେ ଦେଖେଇଥିଲି ଆପଣମାନଙ୍କୁ, ସେଇପଟେ ବାଟ ଦେଇକି ଯାଇଥିଲା। ତ ମୁଁ ଯେତେବେଳେ ଛୋଟ ଥିଲି ସାଙ୍ଗମାନେ, ସେଇ ତରାଟ ଗଛଟା ବି ମୁଁ ଛୋଟବେଳେ ଦେଖିଥିଲି, ଛୋଟଟେ ହେଇଥିଲା। କିନ୍ତୁ ଏ ତରାଟ ଗଛ ଯେଉଁ ଏଇଠି ଶୋଇଛି, ମାନେ ଏଇଠି ଦେଖନ୍ତୁ, ସେ ଯେଉଁ ଗଛଟା ଶୋଇଛି, ଗଛଟା ଯେଉଁ ଶୋଇଛି, ଏଇ ଗଛଟା ତାର କେବେ ଆରମ୍ଭ, କେବେ ହେଇଥିଲା, କେହି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ପବନ ଏତେ ଜୋରରେ ଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଢେର ସାରା ଧନ୍ୟବାଦ। ଏମିତି ଆପଣମାନେ ମୋ ଉପରେ ଆଶୀର୍ବାଦ ଟିକେ ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।